ଆଉ ଏଇଟା ଆମେ ଆସିଛୁଁ, ସୀତା ମା ଯେନ୍ ଲବ କୁଶକେ ଜନ୍ମ ଦେଇଥିଲେ ସେ ସ୍ଥାନକେ ଆମେ ଆଇଛୁଁ। ଆପଣମାନକେ ମୁଇଁ ଦେଖାଲି ବି ଲବ କୁଶ କେନେ ଜନ୍ମ ନେଇଥିଲେ, ସୀତା ମା ଇନେ ଲବ କୁଶ ତାଙ୍କର ଛୁଆମାନଙ୍କର ସାଙ୍ଗେ କେନେ ରହୁଥିଲେ, ସେଟା ମୁଇଁ ଆପଣମାନକେ ଦେଖାବି। ତ ଆପଣମାନେ ମୁଲୁ ଶେଷ ତକ୍ ଭିଡ଼ିଓ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ଖୁବ୍ ଦିନୁ ଭିଡ଼ିଓଟେ ବନଉଛେଁ। ଆଉ ଇନେ କାଁ କହିବି, ପୁରା ଥଣ୍ଡା ବହୁତ ଲାଗୁଛେ, ମୌସମ ଭଲ୍ ନିନ, ଆଉ ମଝାତେ ଆମର୍ ଦେହ ବି ଭଲ୍ ନି ଥାଇ, ସବକେ ଜର୍ ହେଇଯାଇଥାଏ। ଆଉ ଇନେ ଯେତ୍କି ବି କମ୍ପାନୀ ଥି ଅଛନ୍, କାମ କରୁଛନ୍, ସବକେ ଜର୍ ହେଇଯାଇଥାଏ, ଜନ୍କେ ଜନ୍କେ ଛାଡୁଛେ। ଏଖେନ୍ ବି ଇ ଠିପି ଠିପି ପଡୁଥିଲା ପାଏନ୍ ଟିକେ ଟିକେ, ଆଉ ପୁରା ଅନ୍ଧାର କରିଦେଇଛେ। ଥଣ୍ଡା ଦେଖୁଛନ୍ କେତେ ଲାଗୁଛେ। ଏଇଟା ଆମେ ଗୋଟେ ଜାଗାକେ ବାହାରଲୁ, ମନ୍ଦିରଟେ ଯାଉଛୁଁ। କେନ୍ ମନ୍ଦିର ଯାଉଛୁଁ ଏଟା ମୂଳନୁ ଶେଷ ତକ୍ ଆପଣମାନକେ ଦେଖିକେ ପଡ଼ବା। ତ ଠିକ୍ ଅଛେ, ମୋର୍ ଭିଡ଼ିଓ ଦେଖୁଥାନ୍। ଆଉ ଏଇଟା ଆମେ ବାହାରୁଛୁଁ, ଜଲ୍ଦି ବାହାରବାର ଥିଲା କହୁନ୍ ବୋଲେ ଥଣ୍ଡା ଲାଗୁଛେ ବୋଲେ କେତେ ଜଲ୍ଦି ବାହାରବି ବୋଲେ ବାହାରି ବାହାରି ଏଇଟା 5:30 ହେଇଗଲାନ। ଉକିଆ ଟିକେ ଟିକେ ଦେଖୁନ୍ ହେଇ ବସଲାନ। ଆଉ ଏଇଟା ଆମେ ବାହାରୁଛୁଁ ଏଖେନ୍, ଚାଲି ଚାଲି ଯିମୁ ବସ୍ ଷ୍ଟାଣ୍ଡ ଯାଏ, ହେନୁ ବସ୍ ଥି ଯିମୁ। ତାନୁ ଟ୍ରେନ୍ 7 ବଜେ ଗୁଟେ ଅଛି, 8 ବଜେ ଗୁଟେ ଅଛି, ଟ୍ରେନ୍ ଥି ଆମେ ଯିମୁ। ତ ଠିକ୍ ଅଛି, ଆମେ ପହଞ୍ଚସୁଁ, ତାନୁ ମୁଇଁ ଆପଣମାନଙ୍କର ସଙ୍ଗେ କଥା ଲାଗବି। ଆସିଛନ୍ ଦେଖ। ତ ଠିକ୍ ଅଛି, ଯିସୁଁ ଆମେ।
Bye bye.
ଆଉ ବର୍ଷାରେ ଦେଖୁନ୍, ଆମର ବାହାରଟା ପୁରା କେତେ ଝୁଣ୍ଡ ହେଇଯାଇଛେ। ସବୁଦିନ ପୁରା ଏଇଟା 15-17 ଦିନ ହେଲାନ ବିଲକୁଲ ବି ଖରା ନି କରବାର୍, ବର୍ଷା ଖାଲି ଆସୁଛେ। ଉପରେ ଦେଖୁନ୍ କେନ୍ତା ବାଦଲ ଅଛି, ସବୁ ବର୍ଷା ହେବା। ଦେଖୁନ୍ କେନ୍ତା ପୁରା ବାଦଲ। ଉକିଆ ବି ହେଇ ଆସିଲାନ ଦେଖୁନ୍। ହଁ, ଆମେ ରେଲୱେ ଷ୍ଟେସନ ପହଞ୍ଚି ଗଲୁନ। ଏଇଟା ହେଇଗଲାନ 10 ମିନିଟ୍ କେତେ। ଆଉ 7 ବଜିଆ ଟ୍ରେନ୍ ତ ଆମେ ଧରି ନି ପାରିଲୁ, 8 ବଜେ ଥି ଯିମୁ, ଟିକେଟ୍ କରି ପକାଲୁନ। ଆଉ ବାକି ମାନେ ହେଦିକେ ନାସ୍ତା କରୁଛନ୍। ଆଉ ଇ ଦେଖୁନ୍, ଇନେ ମୁଇଁ ବସିଛେ। ଠିକ୍ ଅଛି, ଟ୍ରେନ୍‌କେ ଆମେ ବସୁ, ତାନୁ କଥା ହେମା।
ಇಲ್ಲಿ ಹೋಗ್ಬಿಟ್ಟು ಮೇಲೆ ಹೋಗ್ಬೇಕಂದ್ರೆ ಇವಾಗ ಇಲ್ಲಿಂದ ಅಲ್ಲಿ ಹಿಂಗ್ ಹೋಗ್ಬಿಟ್ಟು ಅಲ್ಲಿ ಹೋಗ್ಬೇಕು ಮೇಲೆ.
ಹೊರಗಡೆ ದಾರ ಇದೆ.
ଆଉ ଫ୍ରେଣ୍ଡ, ସେଟା ଆମେ ପହଞ୍ଚି ଗଲୁ। ଆଉ ଟ୍ରେନ୍ ଥି ତ ମୁଇଁ ଭିଡ଼ିଓ କରି ନି ପାରିଲି, ବହୁତ ଭିଡ଼ ଥିଲା ଟ୍ରେନ୍, କେତେ କଷ୍ଟେ ଚଢ଼ିଛୁଁ ଆସେ ଆଉ ଆସିଛୁଁ ଆମେ। ଆଉ ଏଇଟା ଆମେ ଫାଷ୍ଟ କୋଟିଲିଙ୍ଗେଶ୍ୱର ତ ନେଇ ଯାଇ ଏଇ ଟେମ୍ପୁଟେ ରିଜର୍ଭ କରିଛୁଁ। ଆଉ ଏଇଟା ଆମେ ଆସିଛୁଁ, ସୀତା ମା ଯେନ୍ ଲବ କୁଶକେ ଜନ୍ମ ଦେଇଥିଲେ ସେ ସ୍ଥାନକେ ଆମେ ଆଇଛୁଁ। ଆପଣମାନକେ ମୁଇଁ ଦେଖାଲି ବି ଲବ କୁଶ କେନେ ଜନ୍ମ ନେଇଥିଲେ, ସୀତା ମା ଇନେ ଲବ କୁଶ ତାଙ୍କର ଛୁଆମାନଙ୍କର ସାଙ୍ଗେ କେନେ ରହୁଥିଲେ, ସେଟା ମୁଇଁ ଆପଣମାନକେ ଦେଖାବି। ତ ଆପଣମାନେ ମୁଲୁ ଶେଷ ତକ୍ ଭିଡ଼ିଓ ଦେଖୁନ୍। ତ ଠିକ୍ ଅଛି, ଆମେ ଭିତରେ ଯାଉଛୁଁ, ଆଉ ଯାହା ହେବା ମୁଇଁ ଆପଣମାନକେ ଦେଖାବି। ଆଉ ଏଇଟା ଛୋଟିଆ ଗାଁଟିଏ ଦେଖୁନ୍, ଇ ବାଟେ ଆମେ ଆସିଛୁଁ। ଆଉ ଏଇନେ ଏଇଟା ରଥଟେ ବନାଲା ହେଇଛେ, ଢାପି ଦେଇଛନ୍। ଆଉ ଏଇଟା ଢୁକବାର ବାଟେ। କେତେ ଇନେ କେତେ ଭିଡ଼ ଅଛନ୍ ଏଖେନ୍, ଢୁକଲେ ପୁରା ଖୁବ୍ ଲୋକ୍। ଦେଖୁନ୍, ଉପର ଦି ପାହାଡ଼ ଅଛେ, ଉପରେ ମନ୍ଦିର ମାନେ ଅଛେ, ଉପରେ ସେ ଲବ କୁଶ ଯେନ୍ ଆପଣମାନକେ କହିଲି, ସେଟା ସେ ହେଇ ପାହାଡ଼ ଉପରେ ନେ ଅଛେ। ତ ଠିକ୍ ଅଛେ, ଚାଲୁନ୍ ଭିତରେ ଯିମା। ତ ଏଇଦିକେ ବନ୍ଧଟେ ଅଛେ କାଁ, ଏନେ ଗୋଡ଼ ହାତ ଧୁଇ ହେସନ୍ ବୋଇଲେ ଯାଉଛୁଁ। ଆଉ ବାକି ମାନେ ଆଇଲେ ନ ଗୋଡ଼ ହାତ ଧୁଇ କାଜେ। ଏଇନେ ବନ୍ଧଟେ ଅଛି। ଦେଖୁନ୍ କେତେ ସୁନ୍ଦର ସଫା ପାଏନ୍ ପୁରା ଅଛି। ପଥର ପୁରା ପଥର ପଥର ଖାଲି ଦେଖୁନ୍।
ଆଉ ମନ୍ଦିର ଦେଖୁନ୍, ପୁରା ସଫା ଫଟିକ ପାଏନ୍ ଅଛେ ଦେଖୁନ୍ ପୁରା। ମୁଇଁ ଗୋଡ଼ ଧୋଇ ପକାସି। ଭଲସେ ନି ଉତରଲେ ପଡ଼ବ, ପୁରା ବିଛଲ ହେଇଯାଇଛି। ଆଉ ଏଇଟା ଆମେ ନଡ଼ିଆ ଘିନଲୁ, ଭିତରେ ପୂଜା କର୍ମୁ।
ସେ ଆମର ସେ ବ୍ୟାଗ ବୁଗା ଧରିକିରି ପଲାଲା ନ। ଏ ଗୋଏନ୍ତା ଦୁଇ ହାତେ ମୋବାଇଲ ଧରିଥିବ, ଦୁଇ ହାତେ ବ୍ୟାଗ ବି ଧରିଥିବ। ଏଠି ନ୍ୟୁଜ୍ କର।
ଆଉ ଏଇଟା ଭିତରେ ଦେଖୁନ୍, ପୁରା ପଥର ଟିକେ ବନାଲା ହେଇଛେ। ଇଦିର ମନ୍ଦିର ମାନେ ସବୁ ପ୍ରାୟ ପଥର ମାନକେ ବନାଲା ହେଇଥିସି। ପୁରା ବହୁତ ପୁରୁଣା ଏ। ଦେଖୁନ୍, ସବୁ ପଥର ଥି ମନ୍ଦିର ମାନେ ଦେଖୁନ୍ ବନାଲା ହେଇଛି। ଦେଖୁନ୍, ଏନ୍ତା ଇନେ ଭଗବାନ ଯେନ୍ ଅଛନ୍ ଏନ୍ତା ତ ଆମେ ଆନ୍ଧ୍ରା ଯାଇଥିଲୁ ମନ୍ଦିର, ହେନେ ବି ଏନ୍ତା ଭଗବାନ ବନାଲା ହେଇଥିଲା। ଦେଖୁନ୍, ଯେନ୍ତା ପୁରା ଏନ୍ତା ଭାବରେ ବନାଲା ହେଇଛି ଏନ୍ତା ଭଗବାନ। ଦେଖୁନ୍, ପୁରା ସବୁ ପଥର କି କଲର କରା ନି ହୋଇ। ପଥର ମାନକେ କୁଦିକିନା ଦେଖୁନ୍ ଭଗବାନ ମାନେ ବନାଲା ହେଇଛି। ଆଉ ଇନେ ଦେଖୁନ୍ ଶିବଲିଙ୍ଗ ମାନେ ବନାଲା ହେଇଛି, କେତେ ବଡ ବଡ ଦେଖୁନ୍। ବାକି ସାଫ ସୁତରା ନି କରବା, ସାଫ ସୁତରା କଲେ ଏଇଟା ଆଉ ବଢିଆ ଦିଶତା। ଆଉ ଇନେ ଦେଖ, ଇନେ ଭିତରେ ପୂଜା କଲେ ପାଣିଟା ଇନେ ପଡସି ଲେଖ ଲାଗୁଛି। ଦେଖୁନ୍, ବନାଲା ହେଇଛି, ସବୁ ସିଷ୍ଟମ ବନା କରଲା ହେଇଛି। ଏଇଟା ବି ରିପେୟାରିଂ ଚାଲିଛି। ବହୁତ ପୁରୁଣା ମନ୍ଦିର ମାନେ ଧସକି ଯାଉଛି, ଏଇଟା ରିପେୟାରିଂ ଚାଲିଛି ଦେଖୁନ୍।
वो तो ଲବ କୁଶ है ऊपर
ଏଇଟା ମେନ୍ ମନ୍ଦିର ସାମ୍ନାଥି ପହଞ୍ଚିଲୁ, ଭିତରେ ଯିମୁ, ଏଖନ ପୂଜା କର୍ମୁ। ଆଉ ଇନେ ଦେଖୁନ୍, ଇନେ କୁଆଁ ବି ଅଛି, ଇନେ ପାଏନ୍ ଘିଚିକିନା ନଉଥିଲେ। ପାଏନ୍ ବି ଭରିଛେ ପୁରା। ଆମେ ଆମେ ଦର୍ଶନ କରି ସାରିଦେଲୁ। ଏଖେନ୍ ସେ ପାହାଡ଼ ଉପରକେ ଯିମୁ, ଯେନେ ସୀତା ମା ଲବ କୁଶ ରହୁଥିଲେ, ସେ ପାହାଡ଼ ଉପରକେ ଯିମୁ। ତ ଠିକ୍ ଅଛି, ଆମେ ଯିସୁଁ ପାହାଡ଼ ଉପରକେ, ଆପଣମାନକେ ଦେଖାବି କେନେ ରହୁଥିଲେ ଯେ। ଏଇଟା ଆମେ ଆଦେ ଉପରକେ ଯିମୁ। ଆଉ ଇନେ ଲବ କୁଶ ଥିଲେ, ଯେନ୍ଟା ବାଲ୍ମିକୀ ଆଶ୍ରମ ଥିଲା। ଆଉ ଇନେ ଦେଖୁନ୍, ତାଙ୍କ ଚିତ୍ର ବନାଲା ହେଇଛେ, ଯେନ୍ତା ବାଲ୍ମିକୀ ଲବ କୁଶକେ ପାଠ ପଢ଼ଉଥିଲେ, ଜ୍ଞାନ ଦଉଥିଲେ ସବୁଥିର୍। ଉପରେ ଅଛି ତାଙ୍କର ଏଇଟା। ତ ଥରେ ବି ନି ଦେଖି, ଏଇଟା ଫାଷ୍ଟ ଯାଉଛୁଁ। ମନ୍ଦିର ବନାଲା ହେଇଛେ କି କେନ୍ତା ଅଛି ଯେ, ଏଟା ଉପରକେ ଗଲେ ଆପଣମାନକେ ଦେଖାବି କେତେ ଉପରେ ଅଛି। ଆଉ ଏଇଟା ଲୋକମାନେ ଚଢୁଛନ୍ ଦେଖେନ୍, ଆମେ ବି ସାଙ୍ଗେ ଚଢ଼ମୁ ମନର। ଖୁବ୍ ଉପରେ ପୁରା ବନାଲା ହେଇଛେ। ଥକା ଲାଗି ଯାଉଛେ ଏତ୍କି ଦୂର ଆଇବାର୍ କେ ବେଲେ, ଉପରକେ ଗଲେ ତ କେନ୍ତା ଲାଗ୍ବା ଯେ କି ଜାନିଛେ। ତ ଠିକ୍ ଅଛି, ଆପଣମାନେ ଦେଖୁଥାନ୍। ଦେଖୁନ୍, ଆମେ ମାନେ ଚଢୁଛୁଁ।
ಕುತ್ಕೊಂಡು ಹೋಗಿ, ಕುತ್ಕೊಂಡು ಹೋಗಿ, ಆರಾಮಾಗಿರುತ್ತೆ.
ସିଢ଼ି ବନାଲା ହେଇଛେ ପଥର, ଦେଖୁନ୍।
मेरे पीछे पीछे आ जा।
ଆଉ ଉପରେ ଏଇଟା ଆମେ ପଲେଇ ଆଇଲୁନ। ଆଉ ତଲର ଭିଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଇନେ ଦେଖୁନ୍, ପଥର ମାନକେ ତାର ଉପରେ ତାର ଉପରେ ଚାରିଟା ପାଞ୍ଚଟା ଲେଖା ଲଦିଛନ୍। ଏଟା କାଏଁ ବୋଲିକି ଲଦିଛନ୍, କେନ୍ତା ଏଇଟା କାଣା ତାରେ ମାନେ କଥାଟା ଅଛି ଯେ ଆମେ ତ ନେଇ ଜାନି। ଦେଖୁନ୍, ସବୁ ପଥର ମାନେ ପାଞ୍ଚଟା ଛଅଟା ଲେଖା ଲୋକମାନେ ଏଇଟା ମାନେ ଯିଏ ଯିଏ ଉପରେ ଚଢ଼ୁଛନ୍, ଚଢ଼ିଥାନ୍, ସବୁ ଇଟା ଲଦଲା ହେଇଛେ। ଦେଖୁନ୍, ଏଇନା ପୁରା ସେଦି ବି ଦେଖୁନ୍ ସବୁ ଇଟା। ଆଉ ତାର କଥା ତ ଆମେ ନି ଜାନି କାଁ କରିକି ଇଟା ଏନ୍ତା ଲଦା ହେସି ଯେ, ଫିର୍ ବି କେନେ ଖାଲି ଥିବା ଯଦି ହେଲେ ଆମେ ଏନ୍ତା ଲଦମୁ, ମାନେ ମାନସିକ କରିଥିସ୍ କି ମନସ୍କାମନା ପୁରା ହେସି, ଏନ୍ତା କିଛି ତ କଥା ଥିବା, ହେଥିଲାଗି ଏନ୍ତା ଲଦିଛନ୍। ଦେଖୁନ୍ ଆଦି ସବୁ। ଆଉ ଏଇଟା ଆମେ ବାଲ୍ମିକୀ ଆଶ୍ରମ ଉପରେ ପହଞ୍ଚି ଗଲୁନ। ଦେଖୁନ୍, ଏଇନେ ଫଟୋ ବନାଲା ହେଇଛେ ବାଲ୍ମିକୀର, ଦେଖୁନ୍ ଫଟୋ। ଏଇଟା ଆଶ୍ରମ ଆମେ ପହଞ୍ଚି ଆଇଲୁନ। ବାଲ୍ମିକୀ ଇନେ କେନେ କେ ଲବ କୁଶ କେ ପଢ଼ଉଥିଲେ ପାଖେ କେନେ କେ।
ಹಲೋ, ಮೇಲೆ ಇದೆ ಅಂಕಲ್, ಬರ್ತೀವಿ, ಒಂದು ಅರ್ಧ ಗಂಟೆ ಆಗುತ್ತೆ, ಟಾಪ್ ಮೇಲೆ ಇದೆ.
ପଥର ମାନେ କେନ୍ତା ଅଛି। ଏଇ ଭିତରେ ଆପଣ ମାନକେ ଦେଖାବି କାଣା ଅଛି ଯେ, କାଇଁ ଭଗବାନ ଅଛନ୍ ଯେ।
ପାଞ୍ଚଟା ଲିଙ୍ଗ ଶିବ। ଲାଇଟ୍ ଦେଖାଉଛି।
କାଣା ଇନେ?
ଶିବ ଭଗବାନ ଅଛନ୍ ପାଞ୍ଚଟା ଲିଙ୍ଗ।
ଆଉ ଇନେ ଶିବ ଭଗବାନ।
ଆସ ଆସ, ଏଇଠି ଆସ। ଏଇଟା ଗୁଫାଟେ ଅଛି, ଆସ।
ଆଗ ଦିକେ ଦେଖମା, ଆଗ ଦିକେ ଗୁମ୍ଫା ଅଛି ପରେ। ଆଉ ଇଟା ଦେଖୁନ୍, ଇଟା ଗୁମ୍ଫା ଏ, ଦେଖ କେଡ଼େ ବଡ଼ ପଥର ଅଛି, ପଥର ତଲେ ଇଟା ଗୁମ୍ଫା ବନାଲା ହେଇଛେ।
ଦେଖୁନ୍। ये भी ଭଗବାନ ବନାଲା ହେଇଛେ।
ଯୋ ଟ୍ୟୁବ୍ ଲିଙ୍କ ପାଖେ ପାନି ଢାଲି।
ଏଇଟା ଆମେ ଭିତରେ ଯାଉଛୁ। ଦେଖୁନ୍, ପୁରା ଅନ୍ଧାର, ପୁରା ଖତରନାକ ରାସ୍ତା, ପୁରା ଭଲସେ ନେଇ ଯିବେ ହେଲେ ପଡ଼ିଯିବେ।
ଏଠିନ ଜାଗା ଅଛି? चार पाँच जन ଅଛି। आने दीजिए उनको जाने दीजिए।
चार पांच लोग जा सकते हैं?
हाँ, आराम से पाँच जने हैं। आइए, आइए। ଆସ, ପଳେଇ ଆସ। ଆସ, ଆସ, ପଳେଇ ଆସ। ଚାଲ, ଚାଲ, ଚାଲ।
ଏଇଟା ଆମେ ବାହାରୁଛୁ। ଏଇଠିକେ ବେଶୀ ଲୋକ ଢୁକି ନି ହୁଏ, ଜଣେ ଜଣେ କରି ଢୁକଲେ ଯାକର। ଛୋଟା ରାସ୍ତା ଅଛି, ଦେଖୁନ୍, ଛୋଟ ରାସ୍ତା। ହଁ, ଏଟା ମାଛ ଏ କାଞ୍ଜି?
ମାଛ ଅଛି ଯେ।
ଦେଖୁନ୍, ମଝାତେ ପାଏନ୍ ଅଛି ଆଉ ମାଛ ଅଛି।
ଘାଟା ଥିବା କାଇଁ ଜାଣୁଛ?
ହଁ, ଖୁବ୍ ଡୁଢା ଥିବା।
ହଏ। ଏତ୍କି ପାହାଡ଼ ଉପରେ କେନ୍ତା ପାଏନ୍ ଅଛି?
ହେନେ ଦିଶୁଛି, ହେନେ ହମକେ ଯିବାର ଅଛି, ହେନେ ସୀତା ମାତା ମନ୍ଦିର।
ସୀତା ମାତା ମନ୍ଦିର।
ହେନେ ରହୁଥିଲେ ସୀତା ମା।
ଏଇଟା ଉପରେ।
ଆଉ ଉପରେ ଦେଖୁନ୍, ହେନେ ଦେଖୁନ୍ କେତେ ତଲ୍ ଅଛେ, ଆଉ ଦେଖୁନ୍ ଏନେ କେତେ ପାଏନ୍ ଅଛି ଆଉ ମାଛ ଅଛି।
लव कुश वाला बोलते हैं।
हाँ, हाँ, ये देख, बनाया हुआ है।
कोई सीता माता का बोलता कोई।
हाँ, सीता माँ इधर वो लव कुश को पैदा किए थे ना।
अच्छा, उसका जन्म हुआ।
हाँ, जन्म स्थान।
उसका जन्म स्थान।
वो तो वाल्मीकि आश्रम में हुआ था।
हाँ, हाँ, तो वही ना।
वही एरिया क्या?
हाँ, हाँ, ये बनाया हुआ है वही।
हाँ, नहीं, मथुरा में कहाँ वाल्मीकि था?
हाँ।
पहले वो एक जैसे रहेगा, अभी ये सब मथुरा
ଏଇନେ ବି ଦେଖୁନ୍, ଛୋଟଟା ବନ୍ ଛୁଆଟେ ଅଛି। ଆଉ ଦେଖୁନ୍ କେତେ ଉପରେ, କେତେ ଖନ୍ ପହଞ୍ଚମୁ ଲେଖେ ଲାଗିଗଲାନ, ଥକା ଲାଗିଗଲାନ। ଆଉ ଗୁଟେ ଜାଗାକେ ଫେର୍ ଯିବାର ଅଛି, 12 ବଜି ଗଲାନ। ଏଇନେ ଆମେ ପୁରା ଯେନ୍ କି ଆମକେ ପହଞ୍ଚିବାର ଅଛେ, ହେତ୍କି ଦୂର ଆମେ ପହଞ୍ଚୁନି। ପୁରା ଥକା ଲାଗିଯାଉଛେ। ହଁ ଫ୍ରେଣ୍ଡସ୍, ଏଇଟା କେତେ କଷ୍ଟ ପୁରା ଏତେ ତଲୁ ଚଘି ଚଘି ଏଇଟା ସୀତା ମା ମନ୍ଦିର ପହଞ୍ଚି ଗଲୁ ଆମେ ପୁରା। ଦେଖୁନ୍, ଆପଣମାନକେ ଦେଖୁଛେ ସୀତା ମା ମନ୍ଦିର କେନ୍ତା ଅଛି। ତଲର ଭିଉ ଦେଖ କେନ୍ତା ଦିଶୁଛେ, ଆଉ ହେତ୍କି ତଲୁ ଆମେ ଉପରକେ ଚଢ଼ିଛୁଁ ଦେଖୁନ୍। ଆଉ ଏଇଟା ହେଲା ସୀତା ମା ମନ୍ଦିର, ଏଇନା ସୀତା ମା ରହୁଥିଲେ, ଲବ କୁଶ ବି ଇନେ ରହୁଥିଲେ। ଇଟା ମେନ୍ ପୁରା ଏଟା ମନ୍ଦିର ଦେଖୁନ୍, ସୀତା ମାର ପୂଜା କରୁଛନ୍। ମାକଡ଼ ମାନେ ଦେଖୁନ୍ କେତେ ଅଛନ୍ ଇନେ। ଆଉ ଏଖେନ୍ ଆମେ ଇନୁ ଡାଇରେକ୍ଟ ଆମେ କୋଟିଲିଙ୍ଗେଶ୍ୱର ଯିମୁ। ତ ଆପଣମାନେ ଆଉ ଗୋଟେ ଭିଡ଼ିଓ ବି ଦେଖିବେ, ଦୁଇଟା ଭିଡ଼ିଓ ବନଉଛେ, ଏଇଟା ବହୁତ ଲମ୍ବା ହେଇଯିବା। ତ ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରିବେ। ଆଉ ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ନୂଆ ଅଛନ୍ ବେଲେ।